ଖୁବ୍ ଶୀଘ୍ର 5000 ଡାକ୍ତର, 3000 ପାରାମେଡିକାଲ ଷ୍ଟାଫ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ କରିବେ ରାଜ୍ୟ ସରକାର। ଏଥିସହ 30 ଜିଲ୍ଲାରେ ମେଡିକାଲ କଲେଜ ଖୋଲିବାକୁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଗୃହରେ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। 2014 ମସିହା ପରେ ଯେତେ ସବୁ 100 ବେଡ୍ ମେଡିକାଲ କଲେଜ ଖୋଲିଛି, ସେଥିପାଇଁ 250ରୁ 300 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଭଦ୍ରକ ଜିଲ୍ଲାରେ ଖୁବ୍ ଶୀଘ୍ର ମେଡିକାଲ କଲେଜ ଖୋଲିବ ବୋଲି ଗୃହରେ ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ମେଡିକାଲ ରିକ୍ରୁଟମେଣ୍ଟ ପ୍ରକ୍ରିୟାରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନରେ ଦୁଇଟି ସଂଶୋଧନ କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ପ୍ରଶ୍ନକାଳରେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ଉତ୍ତର ରଖି ତଥ୍ୟ ପ୍ରଦାନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ ଖୁବ୍ ଶୀଘ୍ର 5000 ଡାକ୍ତର, 3000 ପାରାମେଡିକାଲ ଷ୍ଟାଫ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ କରିବେ ରାଜ୍ୟ ସରକାର। ପ୍ରଶ୍ନକାଳରେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ଏନେଇ ପ୍ରଶ୍ନ ପଚାରିଥିଲେ, ଯାହାର ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଯେଉଁଭଳି ଭାବରେ ସେ ମେଡ଼ିକାଲ କଲେଜକୁ ଧ୍ୟାନ ଦେବା କଥା, କେଉଁଠି ରାଜ୍ୟ ସରକାର ବିଶ୍ୱସ୍ତରୀୟ କରୁଥିଲେ ତ ସେଠିକୁ ସବୁଠୁ ବେଶୀ ଯଦି ନେଗ୍ଲେକ୍ଟ କେଉଁଠି କରିଥିଲେ, ସେ ଭିତରେ ହେଉଛି ସମ୍ବଲପୁରର ବୁର୍ଲାର ମେଡ଼ିକାଲ କଲେଜ। ଏଠି ସେଠି କେତେ ସଂଖ୍ୟକ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ଖାଲି ଅଛି ଏବଂ କେବେ ସୁଦ୍ଧା ପୂରଣ ହେବ ଏବଂ ରେଗୁଲାର ବେସିସ୍ରେ ହେଉଛି କି, ଯଦି ହେଉନାହିଁ ତାକୁ ସରକାର କରିବା ପାଇଁ ଯତ୍ନବାନ ହେବେ କି, ଏବଂ ଯେଉଁଭଳି ଭାବରେ ସେଠି ରୋଗୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି ଅବ୍ୟବସ୍ଥା ପାଇଁ, ତାକୁ ସୁଧାରିବା ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି ଏବଂ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ସେ ବିଷୟରେ ରଖିବେ।
ବୁର୍ଲା ମେଡିକାଲ କଲେଜର ଅବସ୍ଥା ଯାହା ଅଛି, ତାହା ଆମେ ଉତ୍ତରାଧିକାରୀ ସୂତ୍ରରେ 24 ବର୍ଷର ସରକାରଠୁ ପାଇଛୁ। ବୁର୍ଲା ମେଡିକାଲ କଲେଜରେ ଭିମସାର ଆକ୍ଟ 2014 ଅନୁସାରେ ସେଠି ଗୋଟେ ଭିମସା କ୍ୟାଡର ସୃଷ୍ଟି କରାଗଲା ଏବଂ 2014ରେ ବିଗତ ସରକାର ଗୋଟେ ଆକ୍ଟ ଆଣିଲେ ଏବଂ ତା ପାଇଁ ଗୋଟେ ସେପାରେଟ କ୍ୟାଡର କଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଆକ୍ଟକୁ ପୂର୍ଣ୍ଣ ଭାବରେ କାର୍ଯ୍ୟ କରାଯାଇ ପାରିନାହିଁ। ସେଥିପାଇଁ ଏ ଅବସ୍ଥା ସୃଷ୍ଟି ହେଇଛି। ଏବଂ ବୁର୍ଲା ମେଡିକାଲ କଲେଜରେ ପ୍ରଫେସର ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ଅଛି 41, men in position 28, associate professor sanction strength ହେଉଛି 76, ମେନ୍ ଇନ୍ ପୋଜିସନ୍ ଅଛନ୍ତି 64 ଏବଂ ଆସିଷ୍ଟାଣ୍ଟ ପ୍ରଫେସର ଆମର ଏଇଟା ଗଲା ଆସୋସିଏଟ୍ ପ୍ରଫେସର, ସରି, ଆଗଟା ଆସୋସିଏଟ୍ ପ୍ରଫେସର, ଏବେ ଆସିଷ୍ଟାଣ୍ଟ ପ୍ରଫେସର ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ହେଲା 149, men in position 129।